ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। 12 ତାରିଖ ଦିନ 12ଟା ସୁଦ୍ଧା ଗୋପାଳପୁର ବିଶାଖାପାଟଣା ଭିତରେ ଅତିକ୍ରମ କରିପାରେ ହୁଡହୁଡ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଉଦ୍ଧାର ଓ ରିଲିଫରେ ଲାଗିବେ ଓଡ୍ରାଫର 10 ଓ ଏନ୍ଡିଆର୍ଏଫ୍ର 12 ଟିମ୍। କଣ୍ଟିନଜେନ୍ସି ପ୍ଲାନ୍ କରିଛନ୍ତି ସବୁ ବିଭାଗ। ମାର୍କେଟରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ରେସନ ଓ ପରିବା ବଜାରରେ ଗ୍ରାହକଙ୍କ ଭିଡ଼। ଅଯଥାରେ କିଣାକିଣି ନ କରିବାକୁ ସରକାରଙ୍କ ଅନୁରୋଧ। କଳାବଜାରୀଙ୍କ ଉପରେ ଚଢ଼ାଉ। ଜୋର ଧରିଲା କନ୍ଧମାଳ କ୍ୟାମ୍ପେନ୍। ମାରାଥନ ପ୍ରଚାର କଲେ ନବୀନ। ଫୁଲବାଣୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବିଜେପି ପାଇଁ ମୋଦି ମନ୍ତ୍ର ମୁଖ୍ୟ ଆଧାର। ମହାକାଶରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର ଲୁଚକାଳି ଖେଳ। ଦୃଶ୍ୟମାନ ହେଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତବାସୀ ଦେଖିଲେ ଆଂଶିକ ଲାଲ ଚନ୍ଦ୍ର। ବିସ୍ତୃତ ଖବରକୁ। 12 ତାରିଖ ଦିନ 12ଟା ଏହି ସମୟରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ। ଏହାର ମୁକାବିଲା ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ଆସନ୍ତା 12 ତାରିଖରେ ଗୋପାଳପୁର ଓ ବିଶାଖାପାଟଣା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହୁଡହୁଡର ବିଶେଷ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି।
କିଛି ଏମିତି ରୂପରେ ଓଡ଼ିଶା ଉପକୂଳ ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଆସୁଛି ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ। ହୁଡହୁଡର ସମ୍ଭାବ୍ୟ ଗତିପଥକୁ ବି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏସବୁ ହେଉଛି ତାର ଚିତ୍ର। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡରେ ପରିଣତ ହୋଇସାରିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଓ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 12 ତାରିଖ ଦିନ 12ଟାରେ ହୁଡହୁଡ ବିଶାଖାପାଟଣା ଏବଂ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଉପକୂଳ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ହୁଡହୁଡର ପ୍ରଭାବରେ 11 ତାରିଖ ସକାଳୁ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ରରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହା 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। 12 ତାରିଖ ସକାଳୁ ଓଡ଼ିଶା ଉପକୂଳ ଓ ଆନ୍ଧ୍ରରେ ପବନର ବେଗ ବଢ଼ି 130ରୁ 140 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏହା 155 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏହି ସମୟରେ ହୁଡହୁଡ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
हुदहुद के पश्चिमोत्तर पश्चिम दिशा में बढ़ने की संभावना है आने वाले 4 दिनों में, और इस दौरान ये और इंटेंसिटी को ग्रहण करेगा। कल सुबह तक ये जो अभी साइक्लोनिक स्टॉर्म है ये सीवियर साइक्लोनिक स्टॉर्म बन जाएगा। तत्पश्चात अगले दिन ये वेरी सीवियर साइक्लोनिक स्टॉर्म में इंटेंसिफाई हो जाएगा और 12 तारीख को दोपहर के लगभग विशाखापट्टनम और गोपालपुर के बीच में इसके तट के पार करने की संभावना है। अंडमान के द्वीप समूह को इसने पार कर लिया है। आज रात के पश्चात यह हवाएं कम हो जाएगी, बारिश कम हो जाएगी, फिर तो ये पूरे आगामी 3.5 दिन या 4 दिन जो भी रहे ये समुद्र में ही रहेगा। लैंडफॉल पॉइंट हम इस वक्त नहीं देंगे, इस वक्त हम एक दायरा बताएंगे क्योंकि अभी 4 दिन है। जैसे जैसे स्टॉर्म नजदीक आएगा तब तक हम इसको और जूम इन करेंगे। हमारा इस वक्त का आकलन ये है कि ये 130 से 140 किलोमीटर प्रति घंटा, gusting up to 155 kilometre per hour, 155 kilometre प्रति घंटा तक की गस्ट की संभावना है। जहां तक उड़ीसा का जो एडजॉइनिंग है, गंजाम, गजपति, गोपालपुर, पुरी एंड खुर्दा।
ସେପଟେ ହୁଡହୁଡର ପ୍ରଭାବରେ 10 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ତେବେ 12 ଓ 13ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଭାଗ ସୂଚନା ଦେଇଛି।
10 ତାରିଖରୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବ, ଆଉ ଯେଉଁଟା 11ରେ ବି ବଢ଼ିପାରେ, କିନ୍ତୁ 12 13ରେ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ।
ଇନିସିଆଲି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ 13 ତାରିଖରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆମେ ଯେଉଁ ରହୁଥିଲା ଆମର distance cautionary signal number 1 Paradip ଗୋପାଳପୁରରେ ହଏଷ୍ଟ କରିବାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଏବେ ତାକୁ ରିପ୍ଲେସ୍ କରିବାକୁ କହୁଛୁ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2, କାରଣ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେଲା, ସେଥିପାଇଁ ରଖାଯାଉଛି ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2। ଯେଉଁ ମତ୍ସ୍ୟଜୀବୀମାନେ ଡିପ୍ ସିକୁ ଅଲରେଡ଼ି ମାଛ ଧରି ଯାଇଛନ୍ତି, ତାଙ୍କୁ ମଧ୍ୟ ସତର୍କତା କରିଦିଆଯାଉଛି, ଶୀଘ୍ର ସେମାନେ କୂଳକୁ ଫେରି ଆସନ୍ତୁ ବୋଲି।
2013 ଅକ୍ଟୋବର 12ରେ very severe cyclonic storm Phailin Gopalpur ଅତିକ୍ରମ କରିଥିଲା। ଏହି ସମୟରେ ପବନର ବେଗ 210 କିଲୋମିଟର ପ୍ରତି ଘଣ୍ଟା ଥିଲା। ତେବେ ହୁଡହୁଡର ତୀବ୍ରତା ପାଇଲିନ୍ ଠାରୁ କମ୍ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
ତେବେ ପାଇଲିନ୍ ବାତ୍ୟାର ମୁକାବିଲା ପରି ହୁଡହୁଡ ପାଇଁ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଆଜି ନିଜେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସବୁ ବିଭାଗ ପକ୍ଷରୁ କଣ୍ଟିନଜେନ୍ସି ପ୍ଲାନ୍ ବି ପ୍ରସ୍ତୁତ ହୋଇଛି। କାଲିଠୁ ଏନ୍ଡିଆର୍ଏଫ୍ର 7ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଗସ୍ତ କରିବେ। ଛୁଟିରେ ଥିବା କର୍ମଚାରୀଙ୍କ ଛୁଟି ବି ସରକାର ବାତିଲ କରିଛନ୍ତି।
ପ୍ରସ୍ତୁତ ହୋଇ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ରାଜ୍ୟର ସମୁଦ୍ର ପାଖିଆ ଅଞ୍ଚଳରେ ଏମିତି ରହିଛି ମୋଟ 340ଟି, ଯେଉଁଠି ଲୋକଙ୍କ ଆଶ୍ରୟ ପାଇଁ ବ୍ୟବସ୍ଥା ହୋଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଇଲିନ୍ ବେଳେ ସରକାର ଯେପରି ଆଗୁଆ ପ୍ରସ୍ତୁତ ଥିଲେ, ଏବେ ବି ସେହିପରି ପ୍ରସ୍ତୁତି ହେଉଛି। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଫୋକସରେ ରହିଛି ଗଞ୍ଜାମ। ବାତ୍ୟା ପରେ ଜିଲ୍ଲାରେ ବିଦ୍ୟୁତ ବ୍ୟବସ୍ଥାର ତୁରନ୍ତ ପୁନରୁଦ୍ଧାର ପାଇଁ ଆବଶ୍ୟକ ସରଞ୍ଜାମ ବ୍ରହ୍ମପୁରକୁ ଆଗୁଆ ପଠାଯାଇଛି। ଅଧିକ ବର୍ଷା ସମ୍ଭାବନା ଥିବାରୁ ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟାରେ ବନ୍ୟା ଆଶଙ୍କା ରହିଛି। ତେଣୁ ବନ୍ୟା ମୁକାବିଲା ପାଇଁ ବି ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଛୁଟିରେ ଥିବା ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
I've just reviewed the cyclonic situation. All preparations have been made like they were for Cyclone Phailin, and all the concerned departments have made contingency plans to face the situation.
ଉଦ୍ଧାର ଓ ରିଲିଫ ପାଇଁ ଓଡ୍ରାଫର 10ଟି ଓ ଏନ୍ଡିଆର୍ଏଫ୍ର 12ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଦିଲ୍ଲୀରୁ ଅଧିକ ଟିମ୍ ଅଣାଯିବ ବୋଲି ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ କହିଛନ୍ତି। ସେହିପରି ଅଗ୍ନିଶମ ବିଭାଗର 2000 କର୍ମଚାରୀଙ୍କ ସହ 120ଟି ପାୱାର ବୋଟ୍ ମଧ୍ୟ ମୁତୟନ ହେବ। ପୋଲିସ ମଧ୍ୟ ସହାୟତା ପାଇଁ ସଜାଗ ରହିବ।
ପରିସ୍ଥିତିକୁ ସାମ୍ନା କରିବା ପାଇଁ, ବିଶେଷ କରି ରେସ୍କ୍ୟୁ ଅପରେସନ, ତା ପାଇଁ ଆମେ ଆମ ରିସୋର୍ସେସକୁ ସବୁକୁ ଗୋଟେ ଏଷ୍ଟିମେଟ୍ ନେଉଛି, କେତେ ଅଛି, କୋଉ ଜାଗା ଅଛି ଆଉ କୋଉ ଜାଗାରେ ପରିସ୍ଥିତି ଦେଖିକରି, ସୋ that कोनो ପ୍ରକାର ବିପଦ ହେଲେ ତାକୁ ଭଲ ପ୍ରକାରରେ ସାମ୍ନା କରିହେବ।
हमारे पास एनडीआरएफ की 12 टीम है यहाँ पे और जरूरत पड़ने पर हेडक्वार्टर से बात करके in case more teams are required तो हेडक्वार्टर एनडीआरएफ हेडक्वार्टर दिल्ली से बात करके और टीमें भी बुलाई जा सकती हैं।
ଆମେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ସୁନ୍ଦରଗଡ଼ ସେଇ ସାଇଡ଼୍ରେ ଯେଉଁ ଆଫେକ୍ଟ ହେଉନାହିଁ, ସେଇ ସାଇଡ଼୍ର ବି 300 ଫାୟାର ସର୍ଭିସ ପର୍ସନାଲକୁ along with equipment, power boats and cutters etcetera ସମସ୍ତ ରେଡି କରାହେଇଛି। ଯେଉଁ ଏରିଆରେ ଆମେ ଅଭାବ ପଡ଼ିବେ, ଯେଉଁ ଏରିଆରେ ଯାହାର ତୀବ୍ରତା ଯଦି ବେଶୀ ଥିବ, ସେ ଏରିଆକୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମୋବିଲାଇଜ କରିବୁ।
ନିର୍ବାଚନ ଦାୟିତ୍ୱରେ ରାଜ୍ୟ ବାହାରକୁ ଯାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାର ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏନ୍ଡିଆର୍ଏଫ୍ର ଡିଜି ଓପି ସିଂ। ଆସନ୍ତାକାଲିଠାରୁ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ସେ କହିଛନ୍ତି।
हमने एक बटालियन बिहार की और दूसरी बटालियन वेस्ट बंगाल की, इन दोनों को भी अलर्ट कर दिया है कि in times of emergency, depending on the severity of the problem, हम उनको एयरलिफ्ट करें और तुरंत वहां पहुंचा दें। तो ये अभी तक हमारा वो है। हमने सैटेलाइट फ़ोन्स को भी देने की सोची है कि सैटेलाइट फ़ोन्स हम वहाँ आंध्र प्रदेश को और उड़ीसा को देंगे। उसके अलावा कल से हमारा round the clock control room start हो जाएगा।
ବାତ୍ୟା ପୂର୍ବରୁ ବଜାରରେ ଝଡ଼। ହୁଡହୁଡ ଦକ୍ଷିଣ ଓଡ଼ିଶାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି, କିନ୍ତୁ ଉପକୂଳ ଓଡ଼ିଶାର ଅନ୍ୟ ସହରରେ ବି ଲୋକେ ଅଯଥା ଆତଙ୍କିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ କଳାବଜାରୀ ଉତ୍ସାହିତ ହୋଇଛନ୍ତି। ଯୋଗାଣ ବିଭାଗ କହିଛି ଅଯଥା ଆତଙ୍କିତ ହେବାର କିଛି କାରଣ ନାହିଁ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ବଜାରରେ ଦେଖିବାକୁ ମିଳିଛି ପ୍ରଭାବ। ତେଜରାତି ଦୋକାନଠାରୁ ଆରମ୍ଭ କରି ପରିବା ବଜାର ସବୁଠି ଭିଡ଼। କିଏ କିଏ ଆବଶ୍ୟକ ଠାରୁ ବହୁ ଅଧିକ ଜିନିଷପତ୍ର କିଣି ପକାଉଛନ୍ତି। ଫଳରେ ପନିପରିବା ଦର ଆକାଶଛୁଆଁ ହୋଇପଡ଼ିଛି।
4ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ବିଶେଷ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ ବି ଅନ୍ୟ ଜିଲ୍ଲାର ଲୋକେ ଅଯଥା ଭୟଭୀତ ହେଉଥିବା ଦେଖିବାକୁ ମିଳିଛି।
ଟ୍ରକ୍ ବନ୍ଦ ହେଇଯିବ, ରାସ୍ତା କଟିଯିବ, ତେଣୁକରି ଲୋକ ସେ ଯୋଗୁଁ ଆତୁରା ହେଉଛନ୍ତି, ନେଇକି ରଖିଦେବେ। ଆଚ୍ଛା, ନେଇକି ରଖିଲେ ମାନେ 4 ଦିନ ପରେ ହେବ, ଯିଏ 5 କେଜି ନେଇଥିବ 4 ଦିନ ପରେ ସିଏ ବି ସରିଯାଇଥିବ, ସିଏ ବି ନଥିବ। କିନ୍ତୁ ଲୋକଙ୍କର ସେଇଟା ବୁଝୁନାହାନ୍ତି, ଲୋକମାନେ ଦାୟୀ, ବେପାରୀମାନେ ବି ଦାୟୀ।
ପନିପରିବାର ଅଭାବ, ଆଳୁର ବି ଅଭାବ। ତ ଗତ ବର୍ଷ ଯାହା ହେଇଥିଲା ତା ତୁଳନାରେ ଏବେ ଅଧିକ ହେବାକୁ ଯାଉଛି। ତ ସେ ଅନୁସାରେ ବହୁତ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି।
ସେପଟେ ଏ ଚିତ୍ର ଖୋର୍ଦ୍ଧା ସହରର। ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରୁଥିବା କଳାବଜାରୀଙ୍କ 2ଟି ଆଳୁ ଟ୍ରକ୍ ଜବତ କରିଛି ଜିଲ୍ଲା ପ୍ରଶାସନ। ସହରରେ ଆଳୁ ଦାମ 50 ଟପିଥିବା ବେଳେ ଏହି ଜବତ ଆଳୁକୁ ଲୋକଙ୍କୁ କିଲୋ ପିଛା 28 ଟଙ୍କାରେ ବିକ୍ରି କରାଯାଇଛି।
ବାତ୍ୟା ଅଛି ଆଗକୁ, ସେ ବର୍ତ୍ତମାନ ଆକ୍ଚୁଆଲି ଆମେ ଦେଖିବାକୁ ଗଲେ ଯେଉଁଠି ଆଳୁ ଆସୁଛି ସେଭଳି କିଛି ଅଭାବ ହେଇନି। ହଁ, କିନ୍ତୁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେଉଛି, ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି, ଗୋଟେ ଇଏ ଅଛି, ଆଉ ଗୋଟେ ମାନେ ଭୁଲ ବୁଝାମଣା। ଆଉ
ସେପଟେ ଯୋଗାଣ ବିଭାଗ ଓ ଓଡ଼ିଶା ବ୍ୟବସାୟ ସଂଘ ପରାମର୍ଶ ଦେଇଛି, ଲୋକେ ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। ବହୁ ପରିମାଣର ଖାଦ୍ୟ ପଦାର୍ଥ ମହଜୁଦ ରହିଛି।
ଡାଲି ହଉ ବା ଖାଇବା ତେଲ ହଉ, ଆଳୁ ପିଆଜ ହଉ, ତାର ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆରାଇଭାଲ ଅଛି, ଷ୍ଟକ୍ ଅଛି। ତେଣୁ ସେଥିରେ କୌଣସି ପ୍ୟାନିକ୍ କରିବା ଦରକାର ନାହିଁ।
ସବୁ ପ୍ରକାର ଜିନିଷ ମହଜୁଦ ଅଛି, ସବୁ ପ୍ରକାର ଜିନିଷ ଲୋକେ ପାଇବେ ଠିକ୍ ଯଦି ଶୃଙ୍ଖଳିତ ଭାବରେ ପରଚେଜ୍ କରିବେ। ଆମର ଯେତିକି ଦରକାର ଆମେ ସେତିକି ପରଚେଜ୍ କରିବା ଏବଂ ଅନ୍ୟକୁ କ୍ରୟ କରିବାରେ ସହଯୋଗ କରିବା।
Bureau report, OTV.
ହୁଡହୁଡ ପାଇଁ 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସରକାର ଆଲର୍ଟ କରିବା ପରେ ଏବେ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି ବାତ୍ୟା ପୂର୍ବରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର, ଖାଦ୍ୟ ଯୋଗାଣ ଓ ରିଲିଫ ପ୍ରସ୍ତୁତ ରଖିବା।
ଗତବର୍ଷ ପାଇଲିନରେ କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲା ପ୍ରଶାସନର ଜରୁରୀ ବୈଠକ। ହୁଡହୁଡର ମୁକାବିଲା ପାଇଁ ଯୋଜନାରେ ମାତିଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ଗଜପତି ଜିଲ୍ଲାରେ ବି ପ୍ରସ୍ତୁତି ଚଳାଇଛି ପ୍ରଶାସନ।
ପ୍ରଥମ ପ୍ରଧାନ ଷ୍ଟେପ୍ ଥିବ କି ଆମେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇଯିବୁ। ତାର ପାଇଁ ଆମେ ସାଇକ୍ଲୋନ୍ ଯେଉଁ temporary cyclone centre last year identify ହେଇଥିଲା, ତାର ଲିଷ୍ଟ ବି ଆମ ପାଖରେ ଅଛି। ଆମେ ତାକୁ ଅଗେନ୍ ଭେରିଫାଇ କରିବୁ କି ସେ ସବୁ ଷ୍ଟେବଲ୍ ଅଛି, ଠିକ୍ ଅଛି, ସୁରକ୍ଷିତ ଅଛି କି ନାହିଁ। ତାପରେ ସେ ଲାଇଟ୍ରେ ହିଁ ଆମେ ଆଗକୁ ଯିବୁ।
ପ୍ରିପେୟାରନେସ୍ ମିଟିଂରେ ଆମେ ଯେମିତି ଗଲା ବର୍ଷ ଆମର କ'ଣ ଆମେ ପଦକ୍ଷେପ ନେଇଥିଲୁ और ଏ ବର୍ଷ ଆମେ କେମିତି ପ୍ରିପେୟାର୍ଡ ରହିବୁ, ସେ ଉପରେ ଆମେ ଆଜି ଚର୍ଚ୍ଚା କଲୁ। IMD ରୁ ଗୋଟେ ତାଙ୍କର ସାଇକ୍ଲୋନରେ କେତେ ତୀବ୍ରତା ରହିବ, ଏହା ଆସିଲା ପରେ ଆମେ ଏକ୍ଜାକ୍ଟଲି ପ୍ରିପେୟାର୍ଡ ହେଇପାରିବୁ।
ହୁଡହୁଡ ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ଥିବା ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ମୁକାବିଲା ସମ୍ପର୍କରେ ଆଲୋଚନା ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବା, ସ୍କୁଲଗୁଡ଼ିକରେ ଲୋକଙ୍କୁ ରଖିବା, ଲୋକଙ୍କୁ ସଚେତନ କରି ସ୍ଥାନାନ୍ତର କରିବା, ରିଲିଫ ପାଇଁ ସାମଗ୍ରୀ ମହଜୁଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସ୍ତରରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବି ବାତିଲ କରାଯାଇଛି।
ଫର୍ଦର ଆମର ଯେଉଁ ୱାର୍ଣ୍ଣିଂ ଆସିବ, ଯେଉଁ ଆମର ଡେଭଲପମେଣ୍ଟ ଆମକୁ ଜଣାପଡ଼ିବ, ତ ଆମେ ସେଇ ହିସାବରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଫର ପ୍ଲେସ୍କୁ ଇଭାକୁଏଟ୍ କରିକି ରଖିବୁ।
ହୁଡହୁଡ ଆଲର୍ଟ କରାଯାଇଥିବା 16ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି ଓ କୋରାପୁଟ। ବାକି 14ଟି ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। Bureau report, OTV.
Cyclonic storm ହୁଡହୁଡର ମୁକାବିଲା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବି ପ୍ରସ୍ତୁତି। ସୁରକ୍ଷିତ ବିମାନ ଉଡ଼ାଣ ଉପରେ ତ ଧ୍ୟାନ ଦିଆଯାଉଛି, ତା ସହିତ ଏଠାରୁ ରିଲିଫ ପଠାଯିବାର ଥିବାରୁ ସେ ପ୍ରସ୍ତୁତି ବି କରାଯାଇଛି।
ହୁଡହୁଡ ପାଇଁ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଏୟାରପୋର୍ଟର contingency plan. Antenna, air traffic control, runway, ବିମାନ ଉଡ଼ାଣରେ ପ୍ରମୁଖ ଭୂମିକା ନେଉଥିବା ନାଭିଗେସନ ଇକ୍ୱିପମେଣ୍ଟ ଗୁଡ଼ିକର ସୁରକ୍ଷା ଉପରେ ନିଘା ରଖିଛି ସ୍ୱତନ୍ତ୍ର ଟିମ୍। ଯୋଗାଯୋଗ ରକ୍ଷା ପାଇଁ ସାଟେଲାଇଟ୍ ଫୋନ୍ ମଧ୍ୟ ପ୍ରସ୍ତୁତ। ବାତ୍ୟା ବେଳେ 2 ଦିନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ସେବା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଡିଜି ସେଟ୍ ବି ରହିଛି।
एयरपोर्ट अथॉरिटी अपनी तरफ से पूरी तरह प्रिपेयर्ड है। हमने अपने कंटिजेंसी प्लान्स बनाए हुए हैं और उसके मुताबिक हम अपने ऑपरेशंस को अच्छी तरह से संचालित करेंगे और उसमें कोई बाधा नहीं आने देंगे।
और ख़ासतौर से हमारे जो नेविगेशनल इक्विपमेंट्स हैं उसको हम स्पेशल उसमें प्रिकॉशन लेते हैं, क्योंकि ये बहुत ही हाईली टेक्निकल इक्विपमेंट है और अगर कोई साइक्लोन से इनको नुकसान होगा तो दोबारा रिस्टोर करना मुश्किल होता है। तो वो सब हम लोग स्पेशल उसमें प्रिकॉशन ले रहे हैं।
ବାତ୍ୟା ପ୍ରଭାବିତ ସ୍ଥାନକୁ ରିଲିଫ ସାମଗ୍ରୀ ପଠାଇବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ହେଉଛି। ତେବେ ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ସମୟରେ ପବନର ବେଗକୁ ଦେଖି ବିମାନ ଉଡ଼ାଣ ନେଇ ପାଇଲଟ ଓ ବିମାନ ସେବା ପ୍ରଦାନକାରୀ ସଂସ୍ଥା ନିଷ୍ପତ୍ତି ନେବେ। 2013 ଫାଇଲିନ୍ ସମୟରେ ପ୍ରାୟ 16 ଘଣ୍ଟା ଧରି ବିମାନ ଉଡ଼ାଣ ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ 5 ଦିନ। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛନ୍ତି ତିନି ଦଳର ନେତା। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ପ୍ରଚାର ମଇଦାନରେ ମଙ୍ଗୁଆଳଙ୍କ ଭିଡ଼। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ପାଇଁ ଭୋଟ ମାଗିଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ପଦ୍ମନପୁରଠାରେ ପ୍ରଚାର ପରେ ସେ ପହଞ୍ଚିଥିଲେ କଣ୍ଟାମାଳ, ଫୁଲବାଣୀ ଓ ଦଶପଲ୍ଲାରେ। ଆଉ ଅନ୍ୟ ସବୁ ଅଞ୍ଚଳରେ ପ୍ରଚାରରେ ଲାଗିଥିଲେ ଦଳର ଅନ୍ୟ ନେତାମାନେ।
I am very glad to be in Kantamal. I am sure our MP candidate will do very well because all the work our state government is doing for Odisha.
ଏପଟେ କନ୍ଧମାଳରେ କ୍ୟାମ୍ପ କରିଛି ଟିମ୍ କଂଗ୍ରେସ। ରାଜ୍ୟ ମୁଖିଆଙ୍କଠାରୁ ଆରମ୍ଭ କରି ରାଜ୍ୟ ପ୍ରଭାରୀ ଆଉ ବରିଷ୍ଠ ନେତାଙ୍କ ଭିଡ଼ ଜମିଛି ମଇଦାନରେ। ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ହୋମ ଗ୍ରାଉଣ୍ଡ ଫୁଲବାଣୀରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ଜି ଉଦୟଗିରି ଏବଂ ରାଇକିଆରେ ମଧ୍ୟ ପ୍ରଚାର କରିଛନ୍ତି।
देश का मान मर्यादा नीचे ले आया है भारतीय जनता पार्टी ने, और बीजेडी में जो चीट फंड में लोगों को धोखा दिया है, लोगों को चीट किया है बीजेडी ने, इसलिए लोगों का मन में एक बदलाव लाने का एक मन बनाया है, बदलाव ला सकता है। मेरे को उम्मीद है इस बार सारे नेता एक होकर काम कर रहा है, अच्छा रिजल्ट आएंगे।
ସେପଟେ ମୋଦି ମନ୍ତ୍ରରେ ମନ୍ତ୍ରମୁଗ୍ଧ କରିବାକୁ ବିଜେପିର ପ୍ରୟାସ ଜାରି ରହିଛି। ମୋଦି ସରକାରଙ୍କ 100 ଦିନିଆ ସଫଳତାକୁ ଆୟୁଧ କରି କନ୍ଧମାଳରେ ପଦ୍ମ ଫୁଟାଇବାକୁ ଦଳ ଚେଷ୍ଟା କରୁଛି। ଭାଗ ଭାଗ ହୋଇ ପ୍ରଚାରରେ ଲାଗିଛନ୍ତି ଦଳର ବରିଷ୍ଠ ନେତା।
ବୁଥ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନର ଯେଉଁ କନଷ୍ଟିଟ୍ୟୁସନ, ଯେଉଁ ଗଠନ ପ୍ରକ୍ରିୟା, ତାରି ଉପରେ ମୁଖ୍ୟତଃ ଆଲୋଚନା ଥିଲା। ମୋଟାମୋଟି ଗୋଟେ କାର୍ଯ୍ୟକର୍ତ୍ତାର ସାମର୍ଥ୍ୟ ବିକାଶ କରିବା ପାଇଁ, ତାର ସାଂଗଠନିକ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ରଚନା କରାଯାଇଛି, ବିଭିନ୍ନ ବିଷୟର ନିର୍ଦ୍ଧାରଣ କରାଯାଇଛି।
ଆସନ୍ତା 15 ତାରିଖରେ କନ୍ଧମାଳ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। Bureau report, OTV.
ତେବେ ଗତ ନିର୍ବାଚନରେ କନ୍ଧମାଳ ଲୋକସଭାର 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାର ସ୍ଥିତି କେମିତି ଥିଲା, 3 ଦିନ ଧରି ଆପଣ ରିପୋର୍ଟ ଦେଖି ଆସୁଛନ୍ତି। ପୂର୍ବରୁ ଦେଖିଛନ୍ତି କଣ୍ଟାମାଳ, ଫୁଲବାଣୀ ଓ ଜି ଉଦୟଗିରିର ସ୍ଥିତି। ଏହି କ୍ରମରେ ଆଜି ଦେଖିବା ବୌଦ୍ଧର କଥା।
କନ୍ଧମାଳ ଲୋକସଭା କ୍ଷେତ୍ର ଅନ୍ତର୍ଗତ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ ବୋଲି କୁହାଯାଇପାରେ। ଏଠାରୁ ଗତ 4 ଥର ଲଗାତାର ଜିତି ଆସିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। 2014 ନିର୍ବାଚନରେ ବିଜେଡିର ଲୋକସଭା ପ୍ରାର୍ଥୀ ହେମେନ୍ଦ୍ର ସିଂ ବୌଦ୍ଧରୁ ସର୍ବାଧିକ 56,248, କଂଗ୍ରେସର ହରିହର କରଣ 41,349 ଏବଂ ବିଜେପିର ସୁକାନ୍ତ ପାଣିଗ୍ରାହୀ 9,219ଟି ଭୋଟ ପାଇଥିଲେ। ସେହିପରି ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତ ସର୍ବାଧିକ 54,436ଟି ଭୋଟ ପାଇ ଜିତିଥିବା ବେଳେ କଂଗ୍ରେସର ସୁଶାନ୍ତ ପ୍ରଧାନ 43,371 ଏବଂ ବିଜେପିର ସୂର୍ଯ୍ୟନାରାୟଣ ମହାପାତ୍ର 8,588ଟି ଭୋଟ ପାଇଥିଲେ। ଶୁଣନ୍ତୁ ତିନି ଦଳର ପ୍ରତିକ୍ରିୟା।
ବିକାଶର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ସେ ତାକୁ ଆଧାର କରି ଆମେ ଆମର ନିର୍ବାଚନ ପ୍ରଚାର ଚଲେଇଛୁ।
ଯେହେତୁ ଆମେ ସ୍ଥାନୀୟ ପ୍ରାର୍ଥୀ ଦେଇଛୁ, ଲୋକାଲ ପ୍ରାର୍ଥୀ ଦେଇଛୁ, ଫୁଲବାଣୀର ଲୋକ, କନ୍ଧମାଳ ଫୁଲବାଣୀ ଗୋଟେ ହେଇକି ଥିଲା, ତେଣୁ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ବୌଦ୍ଧବାସୀ ବି କନ୍ଧମାଳ ପ୍ରାର୍ଥୀଙ୍କୁ ସମର୍ଥନ କରିବେ।
ଏଥର ନିଶ୍ଚୟ, ଏଥର ମୋର ଯାହା ଆଶା ହେଉଛି ବିଜେପି ନିଶ୍ଚୟ ହିଁ ବିଜୟ ଲାଭ କରିବ, ଏଥର ସନ୍ଦେହର ଅବକାଶ ନାହିଁ। କାରଣ ପ୍ରତି ଗାଁରେ, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଘରେ ବିଜେପିର ବାର୍ତ୍ତା ପହଞ୍ଚି ସାରିଲାଣି।
ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 1,39,518। ଦେଖିବାର କଥା ଏଥିରୁ କେଉଁ ପ୍ରାର୍ଥୀଙ୍କ ପକେଟକୁ ଯାଉଛି କେତେ ଭୋଟ। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଉପନିର୍ବାଚନ ଉପରେ ପଡ଼ିପାରେ ବାତ୍ୟା ଓ ବର୍ଷାର ପ୍ରଭାବ। କନ୍ଧମାଳର ଅଗମ୍ୟ ସ୍ଥାନରେ ପୋଲିଂ ପାର୍ଟି ପହଞ୍ଚାଇବା ପାଇଁ 5ଟି ଓଡ୍ରାଫ୍ ଟିମ୍ ଓ 5ଟି ବୋଟ୍ ଯୋଗାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି କନ୍ଧମାଳ ଜିଲ୍ଲାପାଳ। ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ଅବଗତ କରିଛନ୍ତି। ଯଦି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କୌଣସି ବୁଥରେ ଭୋଟ ହୋଇନପାରେ, ତେବେ ଆଇନ ଅନୁସାରେ ସେହି ସ୍ଥାନରେ ପରେ ଭୋଟ ପାଇଁ ନିୟମ ରହିଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଅବିକା କନ୍ଧମାଳ କଲେକ୍ଟର, ଯାହାର ମେଜର କନଷ୍ଟିଚୁଏନ୍ସି ଆସୁଛି, ସିଏ ଓଡ୍ରାଫ୍ ଟିମ୍ ଡିପ୍ଲୟ କରିବା ପାଇଁ 5 ଜଣ, 5ଟା ODRAF team plus boat deployment କରିବା ପାଇଁ ଅଲରେଡ଼ି ଚିଠି ରିକ୍ୱେଷ୍ଟ କରିଛନ୍ତି ଆଉ ଆଜି ଆମର ଏସ୍ଆର୍ସିଙ୍କ ପାଖକୁ ବି ଚିଠି ଯାଉଛି। ତେଣୁ ଫୁଲି ପ୍ରିପେୟାର୍ଡ ତା ସମସ୍ତେ ଅଛନ୍ତି how to combat the calamities ଏବଂ ପିସଫୁଲି କେମିତି ପୋଲ୍ ହେବ।
ପୁରାଣଠାରୁ ବିଜ୍ଞାନ ଯାଏ ଉତ୍କଣ୍ଠାର କେନ୍ଦ୍ରରେ ରହିଥାଏ ଗ୍ରହଣ। ଆଜି ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ଯଦିଓ ଭାରତରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଇଛି, ତେବେ ବିଶ୍ୱର ଅନ୍ୟ ଭାଗରେ ପୂର୍ଣ୍ଣଗ୍ରାସ ଦେଖିବାକୁ ମିଳିଛି।
ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରର ଲୁଚକାଳି ଖେଳ ଚନ୍ଦ୍ରଗ୍ରହଣ। ଆଜି ଗ୍ରହଣର ଅବଧି ଥିଲା 3 ଘଣ୍ଟା 18 ମିନିଟ୍ 42 ସେକେଣ୍ଡ। ଉତ୍ତର ଆମେରିକାରୁ ଅଷ୍ଟ୍ରେଲିଆ ଯାଏଁ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଥିବା ବେଳେ ସ୍ଥଳ ବିଶେଷରେ ଏହା ପୂର୍ଣ୍ଣଗ୍ରାସ କିମ୍ବା ଆଂଶିକ ଥିଲା। ଆଜି ଚନ୍ଦ୍ର ଅଧିକ ଲାଲ ଦିଶୁଥିଲା, ସେଥିପାଇଁ ଏହାକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। ଚନ୍ଦ୍ରଗ୍ରହଣ ଦେଖିବାକୁ ବିଭିନ୍ନ ପ୍ଲାନେଟାରିୟମରେ ଭିଡ଼ ଦେଖିବାକୁ ମିଳିଛି।
ଲୋକଙ୍କର ଆଗ୍ରହ ରହିଥିଲା ବହୁତ, ବହୁତ ଲୋକ ଆଜି ଆସିଥିଲେ ପ୍ଲାନେଟୋରିୟମ୍, ତାଙ୍କ ପାଇଁ ସ୍ପେଶାଲ ଶୋ ହୋଇଥିଲା ଏବଂ ଲୋକମାନଙ୍କ ମନରେ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଥିଲା ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଥିଲା। ତ ସେଇ ପ୍ରଶ୍ନ ଗୁଡ଼ିକ ସିଧାସଳଖ ଭାବେ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା।
ଶାସ୍ତ୍ର ଅନୁସାରେ ଆଜି ଥିଲା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଦିନ 2ଟା 45 ମିନିଟ୍ରେ ଗ୍ରହଣ ସ୍ପର୍ଶ ହୋଇ ସନ୍ଧ୍ୟା 6ଟା 4 ମିନିଟ୍ରେ ଶେଷ ହୋଇଛି। ଗ୍ରହଣ ସମୟ ଶାସ୍ତ୍ର ଅନୁସାରେ ଅଶୁଭ। ଏଣୁ ଖାଇବା ପିଇବା ଠାରୁ ଆରମ୍ଭ କରି ଦେବନୀତିରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା।
ଏଇ ଯେଉଁ 3 ଘଣ୍ଟା 18 ମିନିଟର ଯେଉଁ ଚନ୍ଦ୍ରଗ୍ରହଣ, ସେଥିରୁ ମାତ୍ର 35 ମିନିଟ୍ ଚନ୍ଦ୍ରଙ୍କୁ ଦର୍ଶନ, ସେ ଚନ୍ଦ୍ରଙ୍କୁ ଦର୍ଶନ କଲେ ଅନେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଏବଂ ଅଶୁଭ ଫଳ ମିଳିଥାଏ। ଏହି ଦିନ ସୂର୍ଯ୍ୟୋଦୟରୁ ପାକ ତ୍ୟାଗ ହୋଇଥାଏ ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଥାଏ।
ଗତ ଏପ୍ରିଲ 15 ତାରିଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଦେଇଥିବା ବେଳେ ଏହି କ୍ରମରେ ଆଜି ଥିଲା ଦ୍ୱିତୀୟ। ବ୍ୟୁରୋ ରିପୋର୍ଟ ସହ ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। 12 ତାରିଖ ଦିନ 12ଟା ସୁଦ୍ଧା ଗୋପାଳପୁର ବିଶାଖାପାଟଣା ଭିତରେ ଅତିକ୍ରମ କରିପାରେ ହୁଡହୁଡ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଉଦ୍ଧାର ଓ ରିଲିଫରେ ଲାଗିବେ ଓଡ୍ରାଫ୍ର 10 ଓ ଏନ୍ଡିଆର୍ଏଫ୍ର 12 ଟିମ୍। କଣ୍ଟିନଜେନ୍ସି ପ୍ଲାନ୍ କରିଛନ୍ତି ସବୁ ବିଭାଗ। ଏଣେ ମାର୍କେଟରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ରେସନ ଓ ପରିବା ବଜାରରେ ଗ୍ରାହକଙ୍କ ଭିଡ଼। ଅଯଥାରେ କିଣାକିଣି ନ କରିବାକୁ ସରକାରଙ୍କ ଅନୁରୋଧ। କଳାବଜାରୀଙ୍କ ଉପରେ ଚଢ଼ଉ। ଜୋର ଧରିଲା କନ୍ଧମାଳ କ୍ୟାମ୍ପେନ୍। ମାରାଥନ ପ୍ରଚାର କଲେ ନବୀନ। ଫୁଲବାଣୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବିଜେପି ପାଇଁ ମୋଦି ମନ୍ତ୍ର ମୁଖ୍ୟ ଆଧାର। ମହାକାଶରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରର ଲୁଚକାଳି ଖେଳ। ଦୃଶ୍ୟମାନ ହେଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତବାସୀ ଦେଖିଲେ ଆଂଶିକ ଲାଲ ଚନ୍ଦ୍ର। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।